ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ଭାବରେ ବନ୍ଦ, କେବଳ ଏଜେନ୍ସି ହିଁ ବିକ୍ରି କରିପାରିବେ ଗ୍ୟାସ୍, ଖୋଲାରେ ଭରିପାରିବେନି 5 ଲିଟରିଆ ସିଲିଣ୍ଡର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ, ପ୍ରତିକ୍ରିୟା ରଖିଛନ୍ତି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ କହିଛନ୍ତି, ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ, କେବଳ ଏଜେନ୍ସି ହିଁ ବିକ୍ରି କରିପାରିବେ ଗ୍ୟାସ୍, ଆଉ ଖୋଲାରେ ଭରିପାରିବେନି 5 ଲିଟରିଆ ସିଲିଣ୍ଡର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି, କିନ୍ତୁ ଏଜେନ୍ସି ଠାରୁ ହିଁ ନେଇପାରିବେ ବା ଏଜେନ୍ସି ହିଁ କେବଳ ଏହାକୁ ବିକ୍ରି କରିପାରିବେ ବୋଲି ସିଧାସଳଖ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖୋଲାରେ 5 ଲିଟରର ସିଲିଣ୍ଡର ଭରି ପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। କେବଳ ଏଜେନ୍ସି ହିଁ ଏହାକୁ ବିକ୍ରି କରିପାରିବେ, ଖୋଲାରେ ଭରି ପାରିବେ ନାହିଁ 5 ଲିଟର ସିଲିଣ୍ଡର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି, କଳାବଜାରୀ ଯେଉଁଠାରେ ବି ହେଉଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ଉକୁ ଜୋରଦାର କରାଯାଇଛି, ଗ୍ୟାସ୍ ମଧ୍ୟ ଜବତ କରାଯାଉଛି। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଖୋଲା ବଜାରରେ ଗ୍ୟାସ୍ ବିକ୍ରିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କେବଳ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ, ଏଜେନ୍ସିଙ୍କ ଠାରୁ ବୁକିଂ କରି ନେଇପାରିବେ, ଖୋଲାରେ 5 ଲିଟର ସିଲିଣ୍ଡର ଭରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଏହାକୁ ମନା କରିଛନ୍ତି ମନ୍ତ୍ରୀ। ଆଉ ଏହା ସହିତ ଏବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ରହିଥିବା କଥାକୁ ମଧ୍ୟ କହିଛନ୍ତି ଯେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ବର୍ତ୍ତମାନ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି। ଘରୋଇ ସିଲିଣ୍ଡର, କମର୍ସିଆଲ ସିଲିଣ୍ଡର ଏସବୁରେ ଏବେ ଯେଉଁ ଗୁଜବ ଗୋଟିଏ ପ୍ରକାର ଦେଖିବାକୁ ମିଳୁଛି ତା ଉପରେ ବିଶ୍ୱାସ ନ କରି ସରକାରଙ୍କର ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ରଖିବା ପାଇଁ କହିଛନ୍ତି।
ଦେଖନ୍ତୁ, କଳାବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ନେବେ।
ସାର୍, ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହେଉଛି ସେଟା କଣ ବନ୍ଦ ହେଇଯିବ?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ, କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେ ନେଇପାରିବ।
ସାର୍, ଡୋମେଷ୍ଟିକ ଗ୍ୟାସ୍ ଯୋଉ
ସାର୍, ଯୋଉ 5 କିଲିଆ, ସାର୍, ଯୋଉ 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ଶୁଣୁଥିଲେ ଆମେ ପ୍ରତିକ୍ରିୟା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର, ଯାହା କହିଛନ୍ତି ଖୋଲାରେ ଆଉ ଗ୍ୟାସ୍ ବିକ୍ରି ହୋଇପାରିବ ନାହିଁ ଏବଂ 5 ଲିଟରିଆ ଗ୍ୟାସ୍କୁ ମଧ୍ୟ ଭର୍ତ୍ତି କରିପାରିବେ ନାହିଁ, କେବଳ ଏଜେନ୍ସି ଯାହା ବିକ୍ରି କରିପାରିବେ ଏବଂ ଯେଉଁମାନେ ଗ୍ୟାସ୍ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଆଉ ଗ୍ୟାସ୍ କଳାବଜାରୀ ଯେଉଁମାନେ କରିବେ ତାଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ରଖାଯାଇଛି ଆଉ ଚଢ଼ଉ ମଧ୍ୟ କରାଯାଉଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଗ୍ୟାସ୍ ମହଜୁଦ ରହିଛି, କିନ୍ତୁ କଳାବଜାରୀ କରିବା ପାଇଁ, କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ ଯେଉଁମାନେ ଚେଷ୍ଟା କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କି ବଜାରରେ ଏବେ ଯେଉଁ ଖୋଲାରେ ଗ୍ୟାସ୍ ପୂର୍ବରୁ ମିଳୁଥିଲା, 5 ଲିଟରିଆ ଗ୍ୟାସ୍ ଭର୍ତ୍ତି କରାଯାଉଥିଲା, ତାହା ଆଉ ହୋଇପାରିବ ନାହିଁ ବା ଭର୍ତ୍ତି କରାଯିବ ନାହିଁ, ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗ୍ୟାସ୍ ମହଜୁଦକୁ ନେଇକି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଏବେ ମହଜୁଦ ରହିଛି ରାଜ୍ୟରେ, କୌଣସି ପ୍ରକାର ବ୍ୟସ୍ତ ହେବାର ମଧ୍ୟ ଆବଶ୍ୟକତା ନଥିବା କହିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ, ପ୍ରତିନିଧି ଅଛନ୍ତି। ମନୀଷା, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଗ୍ୟାସ୍କୁ ନେଇ ସାରା ରାଜ୍ୟରେ ଚିନ୍ତା ଲାଗି ରହିଛି, କିନ୍ତୁ ତଥାପି ସେ କହିଛନ୍ତି ଯେ ମହଜୁଦ ତ ରହିଛି, କିନ୍ତୁ ବାହାରେ ଆଉ ଗ୍ୟାସ୍ ବିକ୍ରି କରାଯାଇ ପାରିବ ନାହିଁ, କେବଳ ଏଜେନ୍ସି ବିକ୍ରି କରିପାରିବେ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ନିୟମ ରହିଥିଲା କି ଯେଉଁ ଏଜେନ୍ସି ମାନଙ୍କର କେବଳ ଲାଇସେନ୍ସ ରହିଛି, ସେମାନେ ଲାଇସେନ୍ସ ପ୍ରାପ୍ତ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ। ଅର୍ଥାତ୍ ଆମେ ଯେଉଁ ଘରେ ଘରୋଇ ଗ୍ୟାସ୍ ବ୍ୟବହାର କରୁଛନ୍ତି ବା କମର୍ସିଆଲ ଗ୍ୟାସ୍ ଯାହା ବ୍ୟବହାର କରାଯାଉଛି, ଦୋକାନ ଗୁଡ଼ିକରେ, ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ସେମାନେ ବୁକିଂ କରିବେ ନିୟମ ଅନୁସାରେ ଏବଂ ତାଙ୍କ ପାଖକୁ ଗ୍ୟାସ୍ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ପାଖାପାଖି ରାଜ୍ୟରେ ଅନେକ ଲୋକ, ବିଶେଷ ଭାବରେ ଯେଉଁ ଷ୍ଟୁଡେଣ୍ଟ ମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା କିଛି ଜଣଙ୍କର ଘରୋଇ ବ୍ୟବହାର ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ମଧ୍ୟ ସେମାନେ ବାହାରୁ ଭରିଥାନ୍ତି, ଅର୍ଥାତ୍ ଖୋଲା ଗ୍ୟାସ୍ ଯାହା ଭରା ଯାଇଥାଏ ସେଥିରୁ ଲୋକ ଭରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସମ୍ପୂର୍ଣ୍ଣ ଭାବରେ ବେଆଇନ କୁହାଯାଇଛି ଯେଉଁ ଗ୍ୟାସ୍ ଗୁଡ଼ିକ ଖୋଲା ବିକ୍ରି କରାଯାଉଛି ଦୋକାନରେ, ବଜାରରେ, ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ଯେଉଁମାନେ ଗ୍ୟାସ୍ ବୁକିଂ କରିବେ କେବଳ ସେଇମାନଙ୍କ ଘରକୁ ହିଁ ଗ୍ୟାସ୍ ଯିବ। ଅର୍ଥାତ୍ ସହରାଞ୍ଚଳ ପାଇଁ ପାଖାପାଖି 25 ଦିନର ବ୍ୟବଧାନ ରହିଛି ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନର ବ୍ୟବଧାନ ରହିଛି। ଏଇ ବ୍ୟବଧାନ ଭିତରେ ହିଁ ଯଦି ସେମାନେ ଗ୍ୟାସ୍ ବୁକ୍ କରୁଛନ୍ତି ସେମାନଙ୍କୁ ଗ୍ୟାସ୍ ମିଳିବ ଏବଂ ଗ୍ୟାସ୍ ବୁକ୍ କରିବା ପାଇଁ ସେମାନଙ୍କର ଖାତା ମଧ୍ୟ eKYC ହେବା ଦରକାର ଏବଂ ସେଇମାନଙ୍କୁ ହିଁ କେବଳ ଗ୍ୟାସ୍ ମିଳିବ। ଯଦିଓ ରାଜ୍ୟରେ ବର୍ତ୍ତମାନ ସମୟରେ ପେଟ୍ରୋଲ କିମ୍ବା ଗ୍ୟାସର କୌଣସି ସଙ୍କଟ ନଥିବା କଥା ମନ୍ତ୍ରୀ କହୁଛନ୍ତି ଏବଂ ତା ସହିତ ଖୋଲା ବଜାର ବା କଳା ବଜାରୀକୁ ରୋକିବା ପାଇଁ ସରକାରଙ୍କର ଯତ୍ନବାନ ଅଛନ୍ତି, ସରକାର ଏ ପ୍ରତି ଦୃଷ୍ଟି ଦେଉଥିବା କଥା ମଧ୍ୟ କହୁଛନ୍ତି, କିନ୍ତୁ ଖୋଲା ବଜାରରେ କୌଣସି ପ୍ରକାରର ଗ୍ୟାସ୍ ଆଉ ମିଳିବ ନାହିଁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯାହା ହଷ୍ଟେଲରେ ରହୁଥିବା ପିଲାମାନେ ଆପଣ ସାଧାରଣତଃ ଦେଖିଥିବେ ଯେଉଁ 5 ଲିଟର ଗ୍ୟାସ୍ ସେମାନେ ବ୍ୟବହାର କରିଥାନ୍ତି ସେଗୁଡ଼ିକ ଖୋଲା ବଜାରରେ ହିଁ ଭରିଥାନ୍ତି, କିନ୍ତୁ ସେ 5 ଲିଟର ଗ୍ୟାସ୍ ମଧ୍ୟ ବର୍ତ୍ତମାନ ସମୟରେ ଖୋଲା ବଜାରରେ ଆପଣ ଭରି ପାରିବେ ନାହିଁ, ଏହାକୁ ବେଆଇନ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ୟା ଉପରେ କଣ ଆଗକୁ ପ୍ରଭାବ ପଡୁଛି ବଜାର ଉପରେ, ବିଶେଷ ଭାବରେ ବ୍ୟବସାୟୀ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ମାନେ ରହିଲେ ସେମାନଙ୍କ ଉପରେ ଏହାର କଣ ପ୍ରଭାବ ପଡୁଛି କିମ୍ବା ସେମାନଙ୍କ ପାଇଁ ଅନ୍ୟ କୌଣସି ବ୍ୟବସ୍ଥା କରାଯାଇ ପାରିବ କି, ସେ ଦିଗରେ ମଧ୍ୟ ଆଗକୁ ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଗ୍ୟାସର କୌଣସି ସଙ୍କଟ ରାଜ୍ୟରେ ନାହିଁ। ଘରୋଇ ଗ୍ୟାସ୍ ଲୋକମାନଙ୍କ ପାଖକୁ ପହଞ୍ଚିବ ଯଦି ସେମାନଙ୍କର ଖାତା ରହିଛି, ସେମାନେ ବୁକ୍ କରୁଛନ୍ତି ଏବଂ ଯେଉଁ ଏଜେନ୍ସି ପାଖରେ ଲାଇସେନ୍ସ ରହିଛି ସେମାନଙ୍କ ଠାରୁ ବୁକ୍ କରୁଛନ୍ତି, ତେବେ ସେଇମାନଙ୍କ ନିକଟକୁ ହିଁ ଗ୍ୟାସ୍ ଯିବ। ଖୋଲା ବଜାରରେ ଆପଣ ଗ୍ୟାସ୍ ପାଇପାରିବେ ନାହିଁ।
ଖୋଲା ବଜାରରେ ଆଉ ଗ୍ୟାସ୍ ବିକ୍ରି ମଧ୍ୟ ହୋଇପାରିବ ନାହିଁ। କିନ୍ତୁ ଯେଉଁଠି ବି କଳାବଜାରୀ କଥାକୁ ନେଇକି ଯେତେବେଳେ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ କରାଯାଇଥିଲା, ସେ ସମୟରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମନୀଷା, ଏବେ ଭୁବନେଶ୍ୱରରେ ଯଦି ଆମେ କହିବା, ବିଶେଷ ଭାବରେ ସମସ୍ତଙ୍କର ଏ ଗ୍ୟାସ୍ ସଙ୍କଟ ନିଶ୍ଚିତ ଭାବରେ ରହିଛି। ଯେଉଁମାନଙ୍କର ଖାତା ରହିଛି, ଯେଉଁମାନଙ୍କର ବୁକିଂ କରୁଛନ୍ତି, ସେମାନଙ୍କର ମଧ୍ୟ ପାଇଯାଉଛନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ ବାହାରୁ ନେଉଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। କିନ୍ତୁ କଳାବଜାରୀକୁ ମଧ୍ୟ ରୋକିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ସେ କ୍ଷେତ୍ରରେ କ'ଣ କହିଥିଲେ?
ଦେଖନ୍ତୁ, ବାରମ୍ବାର ଯୋଗାଣ ବିଭାଗ ତରଫରୁ ଚଢଉ କରାଯାଉଛି। ଆପଣ ବିଗତ ଦିନ ଗୁଡ଼ିକରେ ବିଭିନ୍ନ ଜିଲ୍ଲାରେ ଚଢଉର ଚିତ୍ର ଦେଖିବେ, ଯୋଉଠି ଟାଙ୍କି ଗୁଡ଼ିକ ମହଜୁଦ ରଖିକି ଯେଉଁ ଲୋକମାନେ ରହୁଛନ୍ତି ବା ଯେଉଁ ହୋଟେଲ ଗୁଡ଼ିକ କରାଯାଉଛି ସେଠି ଚଢଉ କରାଯାଉଛି, ତାକୁ ଜବତ କରାଯାଉଛି ଏବଂ ତା ସହିତ ବିଶେଷ ଭାବରେ ଗ୍ୟାସ୍ ଗୁଡ଼ିକରେ ଫ୍ରଡ ଗ୍ୟାସ୍ ଭରିବା ବା ଯେଉଁ ବ୍ଲାଙ୍କ ଗ୍ୟାସ୍ ଭରିବାର ସ୍ଥିତି ଚିତ୍ର ମଧ୍ୟ ଅନେକ ଜାଗାରେ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଯୋଗାଣ ବିଭାଗ ଚଢାଉ କରୁଛି। କିନ୍ତୁ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କଥା ଆମେ କହୁଥିଲେ, ଯେଉଁମାନେ ଖୋଲା ବଜାରରେ ଗ୍ୟାସ୍ ବିକ୍ରି କରୁଥିଲେ ଏବଂ ଗ୍ୟାସ୍ ଲିଟର 300 500 ଟଙ୍କା ପର୍ଯ୍ୟନ୍ତ ସେମାନେ ବିକ୍ରି କରୁଥିଲେ, ସେ ଜିନିଷ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢଉ କରାଯାଇପାରେ। ତେଣୁ କଳା ବଜାରୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି, କାରଣ ଏଇ ସଙ୍କଟ ଭିତରେ ଗୋଟିଏ ଅଭାବୀ ସଙ୍କଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି ବା ଗୋଟେ ଅଭାବୀ ବିକ୍ରି ସୃଷ୍ଟି କରିବା ପାଇଁ।
ନିଶ୍ଚିତ ଭାବରେ ଏବଂ ସେ ସବୁକୁ ରୋକିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି, ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।